ଗୋଟେ ଘର ମ୍ୟାନେଜ୍ କରିବା ଗୋଟେ କମ୍ପାନୀ ଚଳେଇବା ସହିତ ସମାନ। ଏଥିପାଇଁ ବହୁତ ସ୍କିଲ୍ ଦରକାର। ଆଉ ତୁ ଉପାସ କରୁଛୁ ବୋଲି ଆରାମସେ ବାହାନା କରି ଏଇଠି ବସିବୁ, ତାହେଲେ ଘର କାମ କେମିତି ହବ? ଉଠୁ ଉଠୁ, କାମରେ ଲାଗିଯା। ଆଉ ଘରର ବୋହୂ ମାନେ ଘରର A to Z ସବୁ କାମ କରିବା ଦରକାର।
ମୁଁ ତ ଆଜି ପୁରା ଏଇଠି ହିଁ ଚୁପ୍ ହେଇକି ବସିବି, ଜମା ବି ପାଟି ଫିଟେଇବିନି। ଯେତେ ଯାହା ହେଇଯାଉ ନା କାହିଁକି, ମୁଁ ଏଇ ଜାଗାରୁ ଜମା ବି ଘୁଞ୍ଚିବିନି। ମୁଁ ଯେତେ ଚୁପ୍ ହେଇକି ଗୋଟେ ଜାଗାରେ ବସିକି ରହିଲେ ମୋ ଏନର୍ଜି ସେତିକି ସେଭ୍ ହବ। ଆଉ ଦେଖୁ ଦେଖୁ କେମିତି ଗୋଟେ ଦିନ ବିତିଯିବ ମୋତେ ବି ଜଣାପଡ଼ିବନି। ରାତିଟା ବି ଏମିତି କଟିଯିବ ଆଉ କ'ଣ।
ଆରେ ରଶ୍ମି, ତୁ ଏଠି ଏମିତି ବସିଛୁ କ'ଣ? ଘରେ କେତେ କାମ ଅଛି। ଦେଖ, ମୁଁ ଲୁଗା ସଫା କରିଦେଇଛି, ତୁ ଆକୁ ନେଇଯା, ଟିକେ ଉପରେ ଶୁଖେଇ ଦେବୁ। ଆଉ ହଁ, ଏଇ କାମ ସରିଲା ପରେ ଘର ଗୁଡ଼ାକୁ ଟିକେ ଓଳେଇ ଦେବୁ, ହେଲା?
ହେଁ, ମୋର ଆଜି ଉପାସ ଅଛି, ମୁଁ ଏତେ ସବୁ କାମ କରିପାରିବିନି। ମୁଁ ଏତେ ସବୁ କାମ କେମିତି କରିବି ଯେ?
ତ କ'ଣ ହେଲା, ମୋର ବି ତ ଉପବାସ ଅଛି ନା। କିନ୍ତୁ ମୁଁ ତ ଘର କାମ ସବୁ କରୁଛି, ମୁଁ ଏ ଲୁଗାପଟା ବି ସବୁ ସଫା କଲି। ତତେ ତ ଖାଲି ବାସ୍ କହୁଛି ଯେ ଲୁଗାପଟା ନେଇକି ଶୁଖେଇ ଦେବା ପାଇଁ। ଏତିକି କାମ କଲେ କ'ଣ ତୁ ଥକିଯିବୁ କି? ଆଉ ଏମିତିରେ ବି ତୁ ତ ନିଜକୁ ଏ ଘରର ବୋହୂ କହୁଛୁ ନା, ତ ଘରର ବୋହୂ ମାନେ ଯଦି ଘର କାମ କରିବେନି ତ ଆଉ କିଏ କରିବ? ହଁ, ମୁଁ ବୁଝିପାରିଲି। ଆକ୍ଚୁଆଲି ତୁ ଏସବୁ କାମ କରିପାରିବୁନି, ମାନେ ତୋର ଏସବୁ କାମ କରିବାର ଯୋଗ୍ୟତା ହିଁ ନାହିଁ। ମୁଁ ତୋତେ କହିଥିଲି ନା, ଏ ଘରର ବୋହୂ ହେବା ସହଜ କଥା ନୁହଁ। ଏଥିପାଇଁ ବହୁତ ଦାୟିତ୍ୱ ତୁଲେଇବାକୁ ପଡ଼େ। ନିଜର ଖୁସିକୁ ପଛରେ ରଖି ପ୍ରଥମେ ଏ ଘର, ଏ ଘର ଲୋକଙ୍କ ଖୁସିକୁ ଦେଖିବାକୁ ପଡ଼େ। ବହୁତ ଧୈର୍ଯ୍ୟ ଧରିବାକୁ ପଡ଼େ। ଗୋଟେ ଘର ମ୍ୟାନେଜ୍ କରିବା ଗୋଟେ କମ୍ପାନୀ ଚଳେଇବା ସହିତ ସମାନ। ଏଥିପାଇଁ ବହୁତ ସ୍କିଲ୍ ଦରକାର। ଆଉ ତୁ ଉପାସ କରୁଛୁ ବୋଲି ଆରାମସେ ବାହାନା କରି ଏଇଠି ବସିବୁ, ତାହେଲେ ଘର କାମ କେମିତି ହବ? ଉଠୁ ଉଠୁ, କାମରେ ଲାଗିଯା। ଆଉ ଘରର ବୋହୂ ମାନେ ଘରର A to Z ସବୁ କାମ କରିବା ଦରକାର। ଆଉ ତୁ ଏଠି ବସିକି ମନା କଲେ କେମିତି ହବ? ଉଠୁ ଉଠୁ ଉଠୁ, କାମ କର। ଆରେ ତୁ ବା ନିଜେ କହୁଥିଲୁ ତୁ ଏ ଘରର ବଡ଼ ବୋହୂ ହେବାକୁ ଚାହୁଁଛୁ, ତ ତୋତେ ଗୋଟେ ବହୁତ ବଢ଼ିଆ ଚାନ୍ସ ମିଳିଛି, ତୁ ନିଜକୁ ପ୍ରୁଭ୍ କରିକି ଦେଖା। ଉପାସ ରହିବା ପାଇଁ, ଅନିଦ୍ରା ରହିବା ପାଇଁ କି ତୁ ରାଜି ହେଇଗଲୁ, ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଦେଲୁ, ତାହେଲେ ଏବେ ଏଇ କାମ କରି ଏଇ ଚ୍ୟାଲେଞ୍ଜକୁ ବି ଆକ୍ସେପ୍ଟ କରିଦେ।
ଶୁଣୁ ଭୂମି, ତୁ ମତେ ଏତେ ଆଉ ଲେକ୍ଚର ଦେନା। ମୁଁ ଜାଣିଛି ଘରକୁ କେମିତି ମ୍ୟାନେଜ କରାଯାଏ, ହେଲା? ତୁ ମତେ ଆଉ ଏତେ କଥା କହନି।
ହଁ ହଁ, ତୁ ସବୁ ଜାଣିଛୁ ଯେ, କିନ୍ତୁ ଏ କାମଟା ଏବେ ଇମ୍ପୋର୍ଟାଣ୍ଟ। ନେ ଯା, ଶୁଖେଇକି ଆସିବୁ ଯା।
ଭୂମି, ଆରେ କ'ଣ ହେଲା? ଏ ଲୁଗାଗୁଡ଼ା ଏପର୍ଯ୍ୟନ୍ତ ଶୁଖା ହେଇନି କ'ଣ ପାଇଁ? ଘରେ ଏତେ ଗୁଡ଼ା ଲୋକ ଅଛନ୍ତି, କାମ ଠିକ୍ ଟାଇମ୍ରେ ହଉନି କ'ଣ ପାଇଁ?
ହେ ହେ, ହଁ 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 ମା, ମୁଁ ଏବେ ସାଙ୍ଗେ ସାଙ୍ଗେ ଲୁଗା ଶୁଖେଇକି ଆସୁଛି, ସାଙ୍ଗେ ସାଙ୍ଗେ ଏବେ।
ଭଲସେ ଶୁଖେଇବୁ ଝାଡ଼ିକି।
ହଁ, ଆଜ୍ଞା ଆଜ୍ଞା, ହଁ ହଁ ହଁ।
ବୁଝିଲୁ ଭୂମି, କାଲିଠୁ ଆହୁରି ବେଶୀ ବେଶୀ ଲୁଗା ତାକୁ ଦବୁ ଶୁଖେଇବା ପାଇଁ। ଏବେ ସେ ରଶ୍ମି ବୁଝିପାରିବ ଯେ ଘର ସମ୍ଭାଳିବାଟା କେତେ ବଡ଼ ଦାୟିତ୍ୱ।
ଆମକୁ ଏମିତି ଆଇଡ଼ିଆ କରିବାକୁ ପଡ଼ିବ ଯେମିତି ରଶ୍ମି ଜାଣିପାରିବନି ଯେ ଆମେ ତାଙ୍କ ଉପାସ ଭାଙ୍ଗିବା ପାଇଁ ପ୍ଲାନ୍ କରୁଛୁ।
କ'ଣ ହେଇଛି? ତମେମାନେ ଏତେ ଟେନସନ୍ ଅଛ?
ଆୟୁଷ ଭାଇ, ଆଜି ଘରେ ଗୋଟେ ସିରିୟସ୍ ମ୍ୟାଟର ଚାଲିଛି। ରଶ୍ମି ଅପା ଆଉ ଭୂମି ଭାଉଜଙ୍କ ଭିତରେ ଗୋଟେ ଚ୍ୟାଲେଞ୍ଜ ପଡ଼ିଛି। ରଶ୍ମି ଅପା ଭାବୁଛନ୍ତି ସେ ଭୂମି ଭାଉଜଙ୍କୁ ହରେଇ ଆମ ଘରର ବଡ଼ ବୋହୂର ଜାଗା ନେବେ।
ଚ୍ୟାଲେଞ୍ଜ? ଚ୍ୟାଲେଞ୍ଜଟା କ'ଣ?
ଦି ଜଣ ଉପବାସ କରିବେ। ଆରେ ଖାଇବା ତ ଦୂରର କଥା, କେହି ପାଣି ଟିକେ ପିଇବେନି ଆଉ ରାତି ସାରା ଅନିଦ୍ରା ରହିବେ।
ରଶ୍ମିଙ୍କ ମୁଣ୍ଡ ଖରାପ ହେଇଯାଇଛି, ସେ ଭାଉଜଙ୍କୁ ଚ୍ୟାଲେଞ୍ଜ ଦେବେ? ନିଜକୁ ଚାଲାକ ଭାବିବାଟା ଠିକ୍, କିନ୍ତୁ ନିଜକୁ ଅତି ଚାଲାକ ଭାବିଲେ ହଇରାଣ ହେବାକୁ ପଡ଼େ। ସେ ଆମ ଭାଉଜଙ୍କୁ ହରେଇବେ? ଚାନ୍ସ ହିଁ ନାହିଁ। ଦୁନିଆରେ କେହି ବି ମୋ ଭାଉଜଙ୍କ ଜାଗା ନେଇପାରିବେନି, କେହି ବି ନୁହଁ।
ଏକ୍ଜାକ୍ଟଲି, ଆମ ଭୂମି ଅପା ସବୁଠୁ ବେଷ୍ଟ। ଆମେ ରଶ୍ମି ଅପାଙ୍କୁ ହରେଇକି ଏଇଆ ଦେଖେଇଦବା ଯେ ଏ ରାଉତରାୟ ପରିବାରରେ ରହିବାର ଯୋଗ୍ୟତା ତାଙ୍କର ନାହିଁ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।